ଦୁର୍ନୀତି ନିରାକରଣ ପାଇଁ ମିଶନ ଶକ୍ତି ତରଫରୁ ରେଲି କରିବା ପାଇଁ ଆମେ ବାହାରିଛୁ। ଆମେ କଲେକ୍ଟର ଅଫିସରୁ ଭାଗୀରଥୀ ଛକ ପର୍ଯ୍ୟନ୍ତ, ତାପରେ ସେନୁ ପିପି ଏକାଡେମୀ ପର୍ଯ୍ୟନ୍ତ ଯିବୁ। ଆମେ ପୁରା 14ଟା ବଲାଙ୍ଗୀର ଜିଲ୍ଲାରୁ 14ଟା ବ୍ଲକରୁ ମେମ୍ବର ଆସିଛୁ।
ଆମର କାର୍ଯ୍ୟକ୍ରମ ହଉଛି ଦୁର୍ନୀତି କେନ୍ତା କରି ହଟେଇବା। ଆର୍ ଦୁର୍ନୀତି ହଟେଇ ସାରିଲା ପଛେ ତେବେ ଯେ ଆମର ଚାକିରି ସ୍ଥଳରେ ହଉ କିମ୍ବା ଆମର ସବୁ କାର୍ଯ୍ୟକ୍ରମ ସ୍ଥଳରେ ହଉ, ସେ ଦୁର୍ନୀତି ହଟେଇଲେ ହିଁ ଆମେ ସବୁ କିଛି ଆଗକୁ ବଢ଼ିପାରିବା, ଉନ୍ନତି ହେଇପାରିବା। ସେଥିପାଇଁ ଆଜି ସେଇ ଦୁର୍ନୀତିର ଆମେ ଏଇଟା ରେଲି କରୁଛୁ।
ଆମର କାର୍ଯ୍ୟକ୍ରମ ଦୁର୍ନୀତି ଏଇଟା କରିବା। ଆମେ କେମିତି ଗାଁ ଲେବୁଲରୁ ଆରମ୍ଭ କରିବା ଯେ କାହାକୁ ଲାଞ୍ଚ ଦେବାନି, କାହାଠୁ ଲାଞ୍ଚ ନେବାନି। ଆମେ ଏଇ ଜିନିଷ ଯଦି ଗାଁ ଲେବୁଲରୁ ଆରମ୍ଭ କରି ସବୁ ଜାଗାରେ କରିପାରିବା, ତାହେଲେ ଦୁର୍ନୀତିକୁ ଆମେ ସହଜରେ ଦୂର କରିପାରିବା। ଆମ ରେଲି ଆଜି ଆମ DSW ଅଫିସରୁ ଆରମ୍ଭ କରି ଭାଗୀରଥୀ ଛକ ଦେଇକି କଲେକ୍ଟର ଅଫିସ ଦେଇକି ପୁଣି ଏଠାକୁ ଆସିବ।